ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁକି ଗୋଟେ ଚଟପଟା ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ଏଗ୍ ଫ୍ରାଇଡ଼୍ ରାଇସ୍। ଏହାକୁ ଆପଣ ଇଜିଲି ଆଉ ବହୁତ କମ୍ ସମୟରେ ମଧ୍ୟ ବନେଇ ପାରିବେ। ଏଗ୍ ଫ୍ରାଇଡ଼୍ ରାଇସ୍ ସହିତ ଆପଣ ପ୍ଲେନ୍ ଦହି, ଦହି ରାଇତା କିମ୍ବା କଚମ୍ବର ସହିତ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। କିଛି ନହେଲେ ଟମାଟୋ ସସ୍ ଦେଇ ମଧ୍ୟ ଖାଇପାରିବେ, ଆହୁରି ଟେଷ୍ଟି ଲାଗିବ। ଏହାକୁ ଆପଣ ଗରମ ଗରମ ହିଁ ସର୍ଭ କରିନେବେ, ବହୁତ ହି ଭଲ ଲାଗିଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ଭିଡ଼ିଓଟି। ଏଗ୍ ଫ୍ରାଇଡ଼୍ ରାଇସ୍ ପାଇଁକି ଏଠି ମୁଁ ଫାଷ୍ଟ ଗୋଟେ ପ୍ୟାନ୍କୁ ଗରମ କରିନେଉଛି। ତାପରେ ଏଠି ମୁଁ 1 ସ୍ପୁନ୍ ରିଫାଇନ୍ ଅଏଲ୍ ୟୁଜ୍ କରିନେଉଛି। ସେଥିରେ 2ଟା ଅଣ୍ଡାକୁ ଭାଙ୍ଗିକି ପକାଇ ଦେଉଛି। ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ 1/4 ଲୁଣ ଦେଇଦେଉଛି। ଅଣ୍ଡାଟି ଟିକେ ଗରମ ହୋଇଗଲା ପରେ ଏବେ ଆମେ ହାଇ ଫ୍ଲେମ୍ରେ ଅଣ୍ଡାଟିକୁ ଏମିତି ଭଲ ଭାବରେ ଗୋଳେଇ ଦେବା। ତାପରେ ଅଣ୍ଡାକୁ ଆମେ ଟିକେ ଭଲ ଭାବରେ ଟିକେ ଭାଜିଦେବା। ଏହାକୁ ମୁଁ 60 ସେକେଣ୍ଡ ଯାଇକି ଟିକେ ଛାଡ଼ି ଦେଉଛି, ଯାହାଦ୍ୱାରା କି ଅଣ୍ଡାଟି ଆମର ଭଲ ଭାବରେ ଭାଜି ହେଇଯିବ। ତ 60 ସେକେଣ୍ଡ ଏଠି ଆମର ହେଇଗଲାଣି ଆଉ ଅଣ୍ଡା ଭଜାଟି ମଧ୍ୟ ଏଠି ଆମର ହେଇ ଆସିଲାଣି। ଏବେ ଅଣ୍ଡାଟିକୁ ଗୋଟେ ପ୍ଲେଟ୍କୁ ଆମର କାଢ଼ି ନେବା। ତାପରେ ସେହି ପ୍ୟାନ୍ରେ ମୁଁ ଆଉ 1 ସ୍ପୁନ୍ ରିଫାଇନ୍ ଅଏଲ୍ ଦେଇଦେଉଛି। ତେଲଟି ଟିକେ ଗରମ ହୋଇଗଲା ପରେ ସେଠି ମୁଁ ଗୋଟା ଜିରା ପକାଇ ଦେଉଛି। ଜିରାଟି ଟିକେ ଫୁଟିଗଲା ପରେ ସେଥିରେ ମୁଁ ଗୋଟେ କଟା ପିଆଜ ପକାଇ ଦେଉଛି। ତାପରେ ଗୋଟେ କଞ୍ଚା ଲଙ୍କାକୁ କାଟିକି ପକାଇ ଦେଉଛି। ପିଆଜକୁ ବେଶୀ ଭାଜିବେନି। ତାପରେ ଏଥିରେ ମୁଁ 4-5ଟା ଏମିତି ରସୁଣକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇ ଦେଉଛି, ଯାହାଦ୍ୱାରା କି ସ୍ମେଲ୍ ଆଉ ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ। ଏବେ ସେଥିରେ ମୁଁ ଗାଜରକୁ ଏମିତି ଚୁନା ଚୁନା କରି କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ଜଷ୍ଟ ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ବନ୍ଧାକୋବି ପକାଇ ଦେଉଛି। ଆପଣ ଗାଜର, ପିଆଜ, ବନ୍ଧାକୋବିକୁ ସେମ୍ ସାଇଜ୍ର, ପୁରା ଛୋଟ ଛୋଟ ସାଇଜ୍ର କାଟିବେ, ଯାହାଦ୍ୱାରା କି ବହୁତ ଜଲ୍ଦି ହେଇଯିବ। ଆଉ ଏଥିରେ ପରିବାକୁ ବେଶୀ ସମୟ ଯାଏଁ ସିଝେଇବେନି, ନହେଲେ ଫ୍ରାଇଡ଼୍ ରାଇସ୍ଟି ଜମା ବି ଭଲ ଲାଗିବନି। ଏବେ ପରିବାରରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ତାପରେ ଆମେ ଭଲ ଭାବରେ ସବୁଗୁଡ଼ିକୁ ଏମିତି ଗୋଳେଇ ଦେବା। ପରିବାକୁ ଜଷ୍ଟ ଗୋଟେ ମିନିଟ୍ ପାଇଁକି ମୁଁ କଭର୍ ଅପ୍ କରିଦେଉଛି, ସେ ବି ଲୋ ଫ୍ଲେମ୍ରେ। ଗୋଟେ ମିନିଟ୍ ଏଠି ଆମର ହେଇ ଆସିଲାଣି। ଏଠି ପରିବା ଦେଖନ୍ତୁ, ଜଷ୍ଟ ଟିକେ ନରମ ହେଇଯାଇଛି। ତାମାନେ ପରିବାଟି ଜଷ୍ଟ କୁକ୍ ହେଇଥିବ, ଓଭର କୁକ୍ଡ ହେଇନଥିବ। ସେଇଭଳି ଭାବରେ ଆପଣ କୁକ୍ କରିନେବେ। ତାପରେ ଆମେ ଏଥିରେ 1/4 ବ୍ଲାକ୍ ସଲ୍ଟ ଆଡ଼୍ କରିନେଉଛୁ, 1/4 ବ୍ଲାକ୍ ପେପର୍ ଆଡ଼୍ କରିନେଉଛୁ। ତା ସାଙ୍ଗରେ 1 ସ୍ପୁନ୍ ଏଠି ମୁଁ ସୋୟା ସସ୍ ଦେଇଦେଉଛି। ତାପରେ ସବୁଗୁଡ଼ିକୁ ମିଶାଇକି ଆମେ ଭଲ ଭାବରେ ଗୋଳେଇଦେବା। ତାପରେ ଏଥିରେ ମୁଁ ରଖିଥିବା ଭଜା ଅଣ୍ଡାକୁ ପକାଇ ଦେଉଛି। ଏବେ ଆଉଥରେ ସବୁଗୁଡ଼ିକୁ ଗୋଳେଇ ଦେବା। ତାପରେ ଏଥିରେ ମୁଁ କୁକ୍ କରିକି ରଖିଥିବା ବାସୁମତୀ ଅରୁଆ ଚାଉଳକୁ ପକାଇ ଦେଉଛି। ଏବେ ସବୁଗୁଡ଼ିକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ କରିଦେବେ ଆଉ ତାକୁ ଭଲ ଭାବରେ ଏମିତି ଗୋଳେଇ ଚାଲିଥିବେ, ଯେମିତି ସବୁଗୁଡ଼ିକ ସବୁ ସହିତ ମିଶି ନଥିବ ସେ ଯାଏଁ ଗୋଳେଇ ଚାଲିଥିବେ, ଯେମିତି ଭଲ ଭାବରେ ସବୁ ଜିନିଷ ଗୁଡ଼ିକ ମିଶିଯିବ। ଭଲ ଭାବରେ ଗୋଳେଇ ସାରିଲା ପରେ ଆପଣ ଧନିଆ ପତ୍ର ପକାଇକି ସର୍ଭ କରିବେ। ମୋ ପାଖରେ ଏଠି ଧନିଆ ପତ୍ର ନଥିଲା, ତ ମୁଁ ଏଠି ଆଡ଼୍ କରିନି। ଏଇଭଳି ଭାବରେ ଆପଣ ଫ୍ରାଇଡ଼୍ ରାଇସ୍କୁ ଭଲ ଭାବରେ ଗୋଳେଇ ଚାଲିଥିବେ। ଏଠି ଦେଖନ୍ତୁ, ଫ୍ରାଇଡ଼୍ ରାଇସ୍ଟି ଆମର ରେଡ଼ି ହେଇଯାଇଛି। ତ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।